Everyone, welcome back to my another mini vlog, and ଆଜି ମୁଁ ଆପଣମାନଙ୍କୁ ଦେଖେଇବି କୁମାର ପୂର୍ଣ୍ଣିମାର ପାର୍ଟ 2 ବ୍ଲଗ୍। ବ୍ରେକଫାଷ୍ଟରେ ଏଠି ମୁଁ ଖାଇଲି ମୋ ଫେଭରେଟ୍ ଚାହା, ତା ସହିତ ବ୍ରେଡ୍ ବଟର। ଦେନ୍ ବାହାରିଲୁ ଆମେ ଘରକୁ। ଘରେ କାହାକୁ ବି ଆମେ ଜଣେଇନୁ। ଏଠି ଗଲାବେଳେ ମୋ ସହିତ ଟିକେ ଜେଜେମା ଭିଡ଼ିଓ କଲ୍ରେ କଥା ହେଉଥିଲା। ବହୁତ ଦିନ ପରେ ଆମେ ଘରକୁ ଯାଉଛୁ, ସେଥିପାଇଁ ଆମେ ମାନେ ବହୁତ ଖୁସି ଥିଲୁ। ଟିକେ କାମ ପାଇଁ ଆମେ ଘରକୁ ଯାଇପାରୁନଥିଲୁ। ଏଠି ରାସ୍ତାରେ ଗଲାବେଳେ ମୋ ଭାଣିଜୀ ସାଇନି ସହିତ ଦେଖା ହେଲା। ଘରେ ଆସିକି ପହଞ୍ଚିଲୁ, ସମସ୍ତେ ବହୁତ ସରପ୍ରାଇଜ ହେଇଗଲେ। ତାପରେ ଏଠି ଦେଖିଲା ବେଳକୁ ପୂଜା ଅଲରେଡ଼ି ଆରମ୍ଭ କରିବାକୁ ବସିଲା ବେଳକୁ ବର୍ଷା ବହୁତ ଜୋରେ ହେଲା। ଏପଟେ ବୋଉ ଦେଖନ୍ତୁ କେତେ ସାରା ପିଠାପଣା ବନେଇଛନ୍ତି। ଏଇଠି ମୋ ନଣନ୍ଦ ଗୋଟେ ଫୁଲରେ ମୋତେ ଅଳତା ଲଗେଇ ଦଉଥିଲେ। ଯଦି ଆପଣମାନେ ଏଇ ଫୁଲର ନାଁ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଜଣେଇବେ କି ଏଟାକୁ କ'ଣ କୁହନ୍ତି। ବର୍ଷା କମିଲା ପରେ ଆମେ ପୂଜା ଆରମ୍ଭ କଲୁ। ଆଉ ଏଇଟା ଥିଲା ମୋର ବାହାଘର ପରେ ପ୍ରଥମ କୁମାର ପୂର୍ଣ୍ଣିମା ଆଉ ଶେଷ କୁମାର ପୂର୍ଣ୍ଣିମା। ସେଥିପାଇଁ ମୋତେ ଯେତେ ଖୁସି ବି ଲାଗୁଥାଏ, ସେତେ ଦୁଃଖ ବି ଲାଗୁଥାଏ। ବୋଉ ବନେଇଥିବା ପିଠାକୁ ମୁଁ ଏଠି ଖାଇଲି ଆଉ ବିଶ୍ୱାସ କରନ୍ତୁ, ଏତେ ସଫ୍ଟ ଥିଲା, ମୁଁ ତ ମୋ ଲାଇଫରେ ଏତେ ସଫ୍ଟ ପିଠା କେବେ ବି ଖାଇନି। ଏବେ ମୁଁ ଚାଲିଲି ଶୋଇବା ପାଇଁ। ମୁଁ ଆଉ ସେଦିନ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ବୋଉ ଏଇଠି ବିରିକୁ ବାଟିକି ରଖିଛନ୍ତି ବରା ଛାଣିବେ ବୋଲି, ଆଉ ମୁଁ ଏପଟେ ବନଉଥିଲି ମଟର ତରକାରୀ। ରେଡ଼ି ହେଇଗଲା ମୋ ମଟର ଝୋଳ, ତା ସହିତ ଗରମ ଗରମ ବରା। ଆଉ ଏପଟେ ଆସିଥିଲେ ମୋର ମଝିଆ ନଣନ୍ଦ। ଆମେ ସମସ୍ତେ ମିଶିକି ଏଇଠି ସାଙ୍ଗ ହେଇକି ଖାଇଲୁ। ତାପରେ ରାତିରେ ଏଇଠି ମୋ ମଝିଆ ନଣନ୍ଦଙ୍କ କାହ୍ନାକୁ ମୁଁ କଲର୍ କରୁଥିଲି, because ତା କଲର୍ ପୁରାପୁରି ଛାଡ଼ି ଯାଇଥିଲା ଆଉ ସେମାନେ କରିପାରୁନଥିଲେ। ତ ମୋତେ ଲାଗିଲା କି କାହ୍ନା ମୋତେ ଅପେକ୍ଷା କରିକି ଥିଲା କି କେବେ ମୁଁ ଆସିବି, ତା ଦେହରେ କଲର୍ ଲଗେଇବି। ତ ବହୁତ ସୁନ୍ଦର ଭାବରେ ମୁଁ ତାକୁ ଏଇଠି କଲର୍ କରିଦେଲି। ମୋତେ କହିବେ କେମିତି କ'ଣ ଦେଖାହେଉଛି କାହ୍ନା। ତାପରେ ଏଇଠି ତେଜପତ୍ର ଦେଖାଉଥିଲେ ମୋ ସାନ ନଣନ୍ଦ କି ୟାକୁ ଶୁଖେଇଲା ପରେ କେମିତି କ'ଣ ଏଇଟା ୟୁଜ୍ ହୁଏ। ଦେନ୍ ଏଠି ରାତିରେ ମୁଁ ଖାଇଲି ମୋ ଫେଭରେଟ୍ ଦେଶୀ ଚାଉଳର ପଖାଳ। ଖାଇକି ଏବେ ଚାଲିଲି ଶାନ୍ତିରେ ଶୋଇବା ପାଇଁ। ତ this was my mini vlog. Thank you for watching. Bye.